ବିମାନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଥିବା ନେଇ ସୂଚନା ଆସୁଛି। ଏପର୍ଯ୍ୟନ୍ତ ଯଦିଓ କିଛି କନଫର୍ମେସନ ଆସିନି, କିନ୍ତୁ ଗୋଟେ ବଡ଼ ଖବର ହେଇପାରେ। ବିମାନରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଥାଇପାରନ୍ତି ବୋଲି ସୂଚନା ଆସି ପହଞ୍ଚୁଛି। ଇଏ ବଡ଼ ଖବର। ବିମାନରେ 240 ପାଖାପାଖି ଯାତ୍ରୀ ରହିଥିଲେ, କ୍ରୁ ମେମ୍ବର ରହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ସୂଚନା ଦିଆଯାଉଛି, ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ଏ ବାବଦରେ ସୂଚନା ମଧ୍ୟ ଦେଉଛନ୍ତି କି ଦୁର୍ଘଟଣା କିଭଳି ଭାବରେ ଘଟିଲା ଏବଂ ବିମାନ ଭିତରେ ପୂର୍ବତନ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଥିବା ନେଇ ସୂଚନା ଆସୁଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟୀକରଣ ଆସିପାରୁନାହିଁ, କିନ୍ତୁ ଏ ବ୍ରେକିଂ ଖବର, ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ସେ ବିମାନରେ ଯାତ୍ରା କରୁଥିବାର ସୂଚନା ମିଳୁଛି। ଲଣ୍ଡନକୁ ସେ ଯାଉଥିଲେ ବୋଲି କୁହାଯାଉଛି। ତେଣୁ ଏ ବିମାନରେ ସିଏ ମଧ୍ୟ ଥିଲେ। ଟେକଅଫ୍ ଯାହା ହେଇଥିଲା ବିମାନ, ସେ ବିମାନରେ ମଧ୍ୟ ସିଏ ଯାତ୍ରୀ ଥିବା କଥା କୁହାଯାଉଛି। ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ସମସ୍ତଙ୍କୁ ଉଦ୍ଧାର କରାଯାଉଛି। ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯାଉଛି। ଆମ୍ବୁଲାନ୍ସ ଗୋଟିଏ ପରେ ଗୋଟିଏ ଧାଡ଼ି ହୋଇ ଛିଡ଼ା ହେଉଛି। କିନ୍ତୁ ଏ ବଡ଼ ଖବର ଏହାର ଭିତରେ ଆସୁଛି, ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ବିମାନ ଯାହା ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯେଉଁଥିରେ ଭୟଙ୍କର ନିଆଁ ଲାଗିଛି।
જી, આપ જોઈ શકો છો હાલ જે દ્રશ્યો છે, જે જગ્યાએ આ બનાવ બન્યો છે ત્યાંના દ્રશ્યો છે, કયા પ્રકારે.
ବର୍ତ୍ତମାନ ଗୋଟିଏ ଗୋଟିଏ ଜୀବନକୁ ସେଠୁ ଖୋଜି ଅଣାଯାଉଛି, କେମିତି ହସ୍ପିଟାଲକୁ ନିଆଯାଉଛି। ସବୁଠୁ ବଡ଼ ସୂଚନା କି ଏଥିରେ ଗୁଜରାଟର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଛନ୍ତି ବିଜୟ ରୂପାଣୀ, ସେ ମଧ୍ୟ ଯାତ୍ରା କରୁଥିବା କଥା କୁହାଯାଉଛି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା। ବର୍ତ୍ତମାନ ପର୍ଯ୍ୟନ୍ତ ଏ ବାବଦରେ ସ୍ପଷ୍ଟୀକରଣ ଆସିନାହିଁ, କିନ୍ତୁ ଧୀରେ ଧୀରେ ସ୍ପଷ୍ଟତା ଆସିବ। ଯାହା ଘଟଣାସ୍ଥଳରୁ ସୂଚନା ମିଳୁଛି ଏବଂ ଯାହା ଅଫିସିଆଲ ହ୍ୟାଣ୍ଡେଲରୁ ଅଫିସିଆଲ ସୂଚନା ମିଳିପାରୁଛି, ଏ ବାବଦରେ ମଧ୍ୟ ଆମେ ଆପଣଙ୍କ ନିକଟରେ ତଥ୍ୟ ପହଞ୍ଚାଉଛୁ କି ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ସିଏ ମଧ୍ୟ ଏ ବିମାନରେ ଯାତ୍ରା କରୁଥିଲେ, ଯେଉଁ ବିମାନ ଅହମ୍ମଦାବାଦରୁ ଲଣ୍ଡନକୁ ଯାଉଥିଲା। ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଭୟଙ୍କର ନିଆଁ ଲାଗିଛି। ଏ ବିମାନ।
ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁ ସୂଚନା ଆମେ ଆପଣଙ୍କ ନିକଟରେ ରଖୁଥିଲୁ ବିମାନ ଦୁର୍ଘଟଣାକୁ ନେଇ ସବୁଠାରୁ ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ। ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଲେ ବିଜୟ ରୂପାନୀ। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମୃତ। ଘର ତରଫରୁ, ପରିବାର ତରଫରୁ ପ୍ରାର୍ଥନା କରାଯାଉଥିଲା, କିନ୍ତୁ ପ୍ରାର୍ଥନା କରିବା ପରେ ଯେଉଁ କଥା ସାମ୍ନାକୁ ଆସୁଛି ଅତ୍ୟନ୍ତ ଦୁଃଖଦ ଖବର। ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ବିଜୟ ରୂପାନୀ, ପୂର୍ବତନ ମୁଖ୍ୟମନ୍ତ୍ରୀ। ସ୍ତ୍ରୀଙ୍କ ପାଖକୁ ଯାଉଥିଲେ, ସ୍ତ୍ରୀଙ୍କୁ ଆଣିବା ପାଇଁ ଯାଉଥିଲେ, ସ୍ୱାମୀ ସ୍ତ୍ରୀଙ୍କର ମିଳନ ହୋଇପାରିଲା ନାହିଁ ଏବଂ ଏହି ବିମାନ ଭିତରେ ଥିବା ବିଜୟ ରୂପାନୀଙ୍କର ମୃତ୍ୟୁ ଖବର ସମସ୍ତଙ୍କୁ ଦୁଃଖିତ କରିଛି। ଅଭିଷେକ,
ନିଶ୍ଚିତ ଭାବରେ ମାନସ, ଆମେ କହିପାରିବା ଆପଣ ଯେମିତି ୟା ପୂର୍ବରୁ କହୁଥିଲେ ସେ ଝିଅ ଜଣକ ଯେଉଁ ପୋଷ୍ଟ କରିଥିଲେ ତାହା ହିଁ ଥିଲା ଆମେ କହିପାରିବା ବିଜୟ ରୂପାନୀଙ୍କର ଶେଷ ଫଟୋ। ଏବଂ ନିଶ୍ଚିତ ଭାବରେ ଆମେ ଯେତେବେଳେ ଏକ ସେଲିବ୍ରିଟି ବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ସେ ଝିଅଟି ତା ପାଖରେ ପାଇଛେ, ସେ ନିଶ୍ଚିତ ଭାବରେ ଫଟୋ ଉଠେଇଥିଲେ, କିନ୍ତୁ ସେ ବି ଜାଣିନଥିଲେ କି ଆଉ କିଛି ମିନିଟ୍ ଭିତରେ ନା ବିଜୟ ରୂପାନୀ ରହିବେ ନା ସେ। ଏତେ ଦୁଃଖଦ ଘଟଣା, ସମସ୍ତ 242 ଜଣ ଯେଉଁ ଯାତ୍ରୀ ଥିଲେ ସମସ୍ତଙ୍କର ମୃତ୍ୟୁ ହେଉଛି। ତା ଭିତରେ ଆମେ କହିବା ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ରହିଛନ୍ତି, ଯିଏକି ନିଜର ଧର୍ମପତ୍ନୀଙ୍କୁ ଆଣିବା ପାଇଁ ଲଣ୍ଡନ ଯାଉଥିଲେ। ଯେଉଁଭଳି ଭାବରେ ଦୁଇ ଜଣ ଭାଇ ଭଉଣୀଙ୍କ କଥା ଆମେ ଦେଖେଇଲୁ, ଯେଉଁମାନେ କି ବୁଲିବା ପାଇଁ ଯାଉଥିଲେ, କିଏ ପାଠ ପଢ଼ିବା ପାଇଁ ଯାଉଥିଲା, କିଏ ଦେହ ଦେଖେଇବା ପାଇଁ ଯାଉଥିଲା, କେଉଁ ଆମେ କହିବା କି ତମାମ ଯେଉଁ ପରିବାର ବର୍ଗ ଏବେ ହସ୍ପିଟାଲ ବାହାରେ ରୁଣ୍ଡ ହୋଇଛନ୍ତି, ତ ନିଜ ନିଜ ଆତ୍ମୀୟ ସ୍ୱଜନକୁ ସେମାନେ ହରେଇଛନ୍ତି। ତ ଯେଉଁଭଳି ଭାବରେ ଘଟଣାଟି 1:38ରେ ଘଟଣା ଘଟିଲା କି ଟେକଅପ୍ କରିବାର କିଛି ସେକେଣ୍ଡ ଭିତରେ, କିଛି ମିନିଟ୍ ଭିତରେ ହିଁ କ୍ରାସ୍ କରିଥିଲା ଏବଂ କ୍ରାସ୍ କରିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ସେଇଥିରେ ବଡ଼ ଖବର କି ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ନାହାନ୍ତି, ବିଜୟ ରୂପାନୀ ମଧ୍ୟ ସେ ଫ୍ଲାଇଟ୍ରେ ଥିଲେ। ସେ 242 ଜଣଙ୍କ ଭିତରେ ବିଜୟ ରୂପାନୀ ମଧ୍ୟ ଜଣେ, ଯିଏକି ତାଙ୍କ ପ୍ରାଣ ହରାଇଛନ୍ତି।
ଅଭିଷେକ, ଆଉ କିଛି ସମୟ ମଧ୍ୟରେ ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଗୋଟିଏ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିବା ପାଇଁ ଯାଉଛୁ, ଯେଉଁ ଭିଜୁଆଲରେ ବିଜୟ ରୂପାନୀଙ୍କର ଶେଷ ଭିଡିଓ ସାମ୍ନାକୁ ଆସୁଛି। ଆଉ କିଛି ସମୟର ଅପେକ୍ଷା ପରେ ଆମେ ସେଇ ଭିଡିଓଟିକୁ ଦର୍ଶକଙ୍କ ଆଗରେ ରଖିବା ପାଇଁ ଯାଉଛୁ, ଯେଉଁ ଭିଡିଓରେ ସ୍ପଷ୍ଟ ଜଣାପଡୁଛି ଯେ ବିଜୟ ରୂପାନୀ ବିମାନ ବନ୍ଦରରେ ପହଞ୍ଚିଛନ୍ତି, ବିମାନ ବନ୍ଦରରେ ସମ୍ପୂର୍ଣ୍ଣ ସିକ୍ୟୁରିଟି ସହିତ ପହଞ୍ଚିଛନ୍ତି ଏବଂ ଭିଭିଆଇପି ମାନେ ଯେପରି ଯାଆନ୍ତି, ସମାନ ପ୍ରକାରରେ ତାଙ୍କ ସିକ୍ୟୁରିଟି ମାନେ ତାଙ୍କ ଜିନିଷ ଗୁଡ଼ିକ ଭିତରକୁ ନେଇଯାଉଥିବାର ଦୃଶ୍ୟ ଏବଂ ସେ ବିମାନ ବନ୍ଦର ଭିତରକୁ ଯିବାର ଦୃଶ୍ୟ ସାମ୍ନାକୁ ଆସୁଛି। ବିଜୟ ରୂପାନୀ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇଥିବାରୁ କିଏ ନା କିଏ ସେ ଭିଡିଓ ନେଇଥିବେ, ସେ ପ୍ରକାର ଆଶା ମଧ୍ୟ କରାଯାଉଥିଲା ଏବଂ ସେ ଭିଡିଓଟି ସାମ୍ନାକୁ ଆସୁଛି ଏବଂ ସେ ଭିଡିଓଟିକୁ ଆମେ ଆପଣଙ୍କ ନିକଟରେ କିଛି ସମୟ ମଧ୍ୟରେ ରଖିବା ପାଇଁ ଯାଉଛୁ। ବିଜୟ ରୂପାନୀଙ୍କର ଭିଡିଓ ଆମେ କିଛି ସମୟ ମଧ୍ୟରେ ଟିଭି ସ୍କ୍ରିନରେ ଦେଖିବା ପାଇଁ ଯାଉଛୁ, ଯେଉଁ ଭିଜୁଆଲରେ ଆପଣ ଦେଖିପାରିବେ ଯେ ବିଜୟ ରୂପାନୀ ବିମାନ ବନ୍ଦରକୁ ଯାଉଛନ୍ତି ଏବଂ ବିମାନ ବନ୍ଦରରେ ସମାନ ପ୍ରକାରର ଦୃଶ୍ୟ, ଯେପରି ବିମାନ ବନ୍ଦର ଭିତରକୁ ଯିବା ବେଳର ଦୃଶ୍ୟ। ତେବେ ସେଇ ଦୃଶ୍ୟ ଦେଖେଇବା ପୂର୍ବରୁ ଆମେ ଆପଣଙ୍କ ନିକଟରେ ଆଉ ଗୋଟିଏ ଏଆଇ